ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି Odisha Online Teacher Transfer Portal related। ବର୍ତ୍ତମାନ ଆପଣ ଅଣ୍ଡରଟେକିଂ ଫର୍ମାଟ୍ଟି କିପରି ଡାଉନଲୋଡ଼୍ କରିବେ? ତ ସିମ୍ପଲି ଆପଣଙ୍କର ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଓସେପା, ଆପଣଙ୍କର ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ରହିଛି Unified Automation System under School and Mass Education Department। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ଟିଚର ID ଏବଂ ଆପଣଙ୍କର ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। କିନ୍ତୁ ଆପଣ ଯେଉଁ ଅଣ୍ଡରଟେକିଂ ଫର୍ମାଟ୍ଟି କେଉଁଠୁ ପାଇବେ? ଏଠି ଆପଣ ନୋଟିଫିକେସନ୍ ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଅଣ୍ଡରଟେକିଂ ଫର୍ମାଟ୍ଟି ରହିଛି। ତ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ଓକେ, ତ ଏଇଭଳି ଭାବେ ଆପଣ ଅଣ୍ଡରଟେକିଂ ଫର୍ମାଟ୍ଟି ଡାଉନଲୋଡ଼୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।